ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଦେଷ୍ଣା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପ୍ରଥମ ଶ୍ରେଣୀର ଦ୍ୱିତୀୟ ଭାଗ ବହିର ମନ ବଦଳିଗଲା ବିଷୟ ପଢ଼ିବାକୁ ଯାଉଛେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ପିଲାମାନେ, ଆମେ ପଢ଼ିବା ମନ ବଦଳିଗଲା। ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥର ଥର ହେଲା। କଇଁଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହଯାକ ପିଚିକାଳି କଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ଏବେ ଚାଲନ୍ତୁ ଆମେ ଏ ବିଷୟଟିକୁ ଆଉ ଥରେ ଭଲରେ ବୁଝିବା। ଫଗୁଣ ମାସ ହୋଇଥାଏ, ସେତେବେଳେ ଭାରି ଖରା ହୋଇଥାଏ। ଫୁଲ ଫଳରେ ସେ ବଣଟା ପୁରା ଭରପୁର ହୋଇଥାଏ। ଜଣେ ଶିକାରୀ ଧନୁଶର ଧରି ପଶିଲା ବଣକୁ। ବହୁତ ଜାଗା ବୁଲି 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 ଥକି ପଡ଼ିଲା, କିନ୍ତୁ ବିଲକୁଲ ଗୋଟେ ବି ଶିକାର ପାଇଲା ନାହିଁ। ତାକୁ ସେତେବେଳକୁ ଭାରି ଜୋରରେ ଶୋଷ ହେଲାଣି, ଦେହ ହାତ ବି ଥର ଥର ହେଇଗଲାଣି। ସେ କ'ଣ କଲା ନା, କଇଁଥ ଗଛ କଚାଡ଼ି ହୋଇ କଇଁଥ ଗଛ ତଳେ ପଡ଼ିଗଲା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା, କାରଣ ସେହି ବାଟେ ହାତୀଟିଏ ଯାଉଥିଲା। ଶିକାରୀକୁ ଏଇ ଅବସ୍ଥାରେ ଦେଖି ହାତୀ ମନରେ ଭାରି ଦୟା ଆସିଲା। ସେ କ'ଣ କଲା ନା, ପାଣି ଆଣି ଶିକାରୀର ଦେହ ହାତ ସବୁ ପିଚକାଳି କଲା। ଶିକାରୀ ଚେତା ଫେରି ପାଇଲା ଆଉ ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତା ମନ ବଦଳିଗଲା ଆଉ ସେ ଧନୁଶର ଫୋପାଡ଼ି ଦେଲା। ତାହେଲେ ଚାଲ ପିଲାମାନେ, ଆମେ ଏହି ବିଷୟର ଏଥର ମୁଁ କିଛି ପ୍ରଶ୍ନ ତମମାନଙ୍କୁ ପଚାରୁଛି, ତାର ଉତ୍ତର ଦେବ। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ମାସରେ ଭାରି ଖରା ହୁଏ? କେଉଁ ମାସରେ ଭାରି ଖରା ହୁଏ? ଉତ୍ତରଟା ଦିଅ। ଉତ୍ତରଟା ହେଲା ଫଗୁଣ ମାସ। ସେକେଣ୍ଡ ପ୍ରଶ୍ନଟି ହେଉଛି, କିଏ ଧନୁଶର ଧରି ବଣକୁ ପଶିଲା? ଉତ୍ତରଟା ହେଉଛି ଶିକାରୀ। ତୃତୀୟ ପ୍ରଶ୍ନଟା ହେଉଛି, ଶିକାରୀ ବୁଲି ବୁଲି କ'ଣ ପାଇଲା ନାହିଁ? ଉତ୍ତରଟି ହେଉଛି, ଶିକାରୀ ବୁଲି ବୁଲି ଶିକାର ପାଇଲା ନାହିଁ। ତାହେଲେ ଚତୁର୍ଥ ପ୍ରଶ୍ନଟି ଉତ୍ତର ଦିଅ। ଶିକାରୀର ଦେହ ହାତ କ'ଣ ହେଲା? ଶିକାରୀର ଦେହ ହାତ ଥର ଥର ହେଲା। ପଞ୍ଚମ ପ୍ରଶ୍ନଟି ହେଉଛି, ଶିକାରୀ କେଉଁ ଗଛ ତଳେ କଚାଡ଼ି ହୋଇ ପଡ଼ିଗଲା? ଉତ୍ତରଟା ହେଉଛି, ଶିକାରୀ କଇଁଥ ଗଛ ମୂଳେ କଚାଡ଼ି ହୋଇ ପଡ଼ିଲା। ଷଷ୍ଠ ପ୍ରଶ୍ନଟି ହେଉଛି, ଶିକାରୀକୁ ଦେଖି କାହା ମନରେ ଦୟା ଆସିଲା? ଉତ୍ତରଟା ଦିଅ। ଉତ୍ତରଟି ହେଉଛି, ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ସପ୍ତମ ପ୍ରଶ୍ନଟି ହେଉଛି, ଶିକାରୀର ଚେତା କେମିତି ଫେରି ଆସିଲା? ହାତୀ ଆଣି ପାଣି ତା ଦେହ ହାତ ପିଚକାଳି କଲାରୁ ଶିକାରୀର ଚେତା ଫେରି ଆସିଲା। ଅଷ୍ଟମ ପ୍ରଶ୍ନଟି ହେଉଛି, ଶିକାରୀ କାହିଁକି ଧନୁଶର ଫୋପାଡ଼ି ଦେଲା? ଉତ୍ତରଟି ହେଉଛି, ଶିକାରୀ ହାତୀକୁ ଦେଖି ତା ମନ ବଦଳିଗଲା, ସେଥିପାଇଁ ସେ ଧନୁଶର ଫୋପାଡ଼ି ଦେଲା। ଏଥର ଆମର ଏହି ବିଷୟଟି ସରିଯାଇଛି। ଦ୍ୱିତୀୟ ଭିଡ଼ିଓରେ ମୋର ସେକେଣ୍ଡ ବିଷୟଟି ଦେଖିବେ। ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।